ହ୍ୟାଲୋ, ହାଇ, ନମସ୍କାର। ମୁଁ ସ୍ୱାଗତ କରୁଛି ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଗୋଟେ ସମୟର କିମତର ଏକ ଗପ। ସମୟ ଏକ କ'ଣ? ଗୋଟିଏ ଗାଁରେ ଗୋଟିଏ ବୁଢ଼ା ରହୁଥିଲା। ସେ ବୁଢ଼ାର ଗୋଟିଏ ପୁଅ ଥିଲା। ସେ ପୁଅ ବହୁତ ବେକାରିଆ ଥିଲା। ସବୁବେଳେ ଗାଁରେ ବୁଲାବୁଲି କରୁଥିଲା। ଦିନେ ବୁଢ଼ା ପାଟି ଡାକି କହିଲା, ଯା, ଆଲମାରିରେ ଗୋଟିଏ ଗୋଡ଼ି ଅଛି, ତାକୁ କାଢ଼ିକି ଆଣେ। ସେ ଯାଇ ସେ ଗୋଡ଼ିକୁ ଆଣିଲା। ବୁଢ଼ା କହିଲା, ଯା, ତାକୁ ବଜାରକୁ ନେଇକି ଯା ଆଉ ପଚାରିବୁ ଏ ଗୋଡ଼ିର ଦାମ କେତେ। ସେ ବୁଢ଼ାର କହିବା ଅନୁସାରେ ବଜାରକୁ ଗଲା ଆଉ ଦାମ ପଚାରିବାକୁ ଲାଗିଲା। କିଏ ତ ତାର ଦାମ 500 କହିଲେ, ଆଉ ତ କିଏ କହିଲେ 300। ଆଉ ସେ ପୁଅ ତାକୁ ପଚାରିଲା, ଏ ଗୋଡ଼ିର ଦାମ କେତେ? ସେ ବୁଢ଼ା ଜଣକ ତା ପ୍ରଶ୍ନ ଶୁଣୁ ଶୁଣୁ ସେ ଜାଣିଗଲା। ସେ କହିଲା, ଦେଖ ପୁଅ, ଯେଉଁ ସମୟ ଅଛି ନା, ଯେଉଁଟାକୁ ତମେ କିମତ ପଚାରୁଛ, ତାକୁ କିଏ କିମତ ପକେଇ ପାରିବେ ନାହିଁ। ତମେ ଲକ୍ଷ ଟଙ୍କା ଦେଇକି ବି ତମ ଭବିଷ୍ୟତର ଗୋଟେ ସେକେଣ୍ଡ ବି ତମେ ଆଣିପାରିବନି। ସେଥିପାଇଁ ସମୟର ସେଇ ଉପଭୋଗ କର। ସେ ପୁଅ ସେଠି ବୁଝିଗଲା ଯେ ସମୟର କିମତ କ'ଣ। ଆପଣମାନେ ବି ସମୟକୁ ନଷ୍ଟ ନ କରି ସେ ସମୟକୁ କିଛି କାମରେ ଲଗାଅ। ଦେଖିବ, ଦିନେ ତମେ ତମ ଜାଗାରେ ଥିବ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଥାଏ, ତେବେ ଆପଣମାନେ ନିଶ୍ଚିତ ଭାବରେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ।